ତ ଗାଇସ୍, ଫାଇନାଲି ଦେଖିପାରୁଥିବେ, ମୁଁ ଏବେ ବର୍ତ୍ତମାନ ବରମୁଣ୍ଡା ବସଷ୍ଟାଣ୍ଡରେ ପହଞ୍ଚିଛି। ଦେଖନ୍ତୁ ବରମୁଣ୍ଡା ବସଷ୍ଟାଣ୍ଡ। ତ ବସ୍ରୁ ମୁଁ ଏବେ ଓହ୍ଲାଇଲି, ଯିବି ଟିକେ ଫ୍ରେଶ୍ ହେବି କେଉଁଠି ହେଲେ, ତାପରେ ଯାଇକି ଯିବି। ଆଉ ଦେଖିପାରୁଥିବେ, ଏଇଟା ହେଉଛି ବରମୁଣ୍ଡା ବସଷ୍ଟାଣ୍ଡ। ରାପିଡ଼ୋ ବୁକିଂ କରିଥିଲୁ ଏ ଗାଡ଼ିଟା। ତ ଗାଡ଼ି ନମ୍ବର ସମାନ ଅଛି ନା ନାହିଁ? ହଁ, ହଉ ଠିକ୍ ଅଛି ଭାଇ, ଯିବା। ତ ଗାଇସ୍, ଦେଖିପାରୁଥିବେ, ଫାଇନାଲି ଆମର ଖାଇବା ଷ୍ଟାର୍ଟ ହେଇଗଲା। ତ ଚିକେନ ବିରିୟାନୀ। ତ ହାଇ ଗାଇସ୍, ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ହୋଟେଲରେ ବର୍ତ୍ତମାନ ରେଡ଼ି ହେଇଗଲୁ। ଆମେ ବର୍ତ୍ତମାନ ଆମର ଭୁବନେଶ୍ୱର ଜର୍ଣ୍ଣି ଅଛି, ତ ଯାଉଛେ ଏବେ ଭୁବନେଶ୍ୱର। ଦେଖିପାରୁଥିବେ, ଏ ଗୋଟେ ବସ୍ଟା ବର୍ତ୍ତମାନ ପଳେଇଲା। ଏଠି ଲେଖା ହେଇଛି ସମସ୍ତ ସରକାରୀ ବସ୍ ପ୍ଲାଟଫର୍ମ ନମ୍ବର 1ରୁ 5 ମଧ୍ୟରେ ଆସିବ। ତ 1ରୁ 5 ମଧ୍ୟରେ ଆସିବ। ଟିକେଟ୍ ଆମର କଟାଇଗଲା 2800 ଟଙ୍କା ଦେଇକିରି। ତ ଟିକେଟ୍ ନେବା, ଏବେ ଯିବା, ବସ୍କୁ ୱେଟ୍ କରିବା। ତ ଭାଇ, ଏବେ ଟାଇମ୍ କେତେଟା ହେଲା? ଘଣ୍ଟେ ହେଇଛି। ଘଣ୍ଟେ ହେଇଛି ବୋଲେ ଆଉ ବହୁତ ଟାଇମ୍ ଲାଗିବ। ତ କ'ଣ କରିବା, ଟିକେ ବୁଲାବୁଲି କରିବା। ଆଉ କେଉଁଠି ବୁଲିବାକୁ ଯିବା ଭାଇ?
ପାର୍କ ଗୋଟେ ଯିବା ଆଉ।
ଠିକ୍ ଅଛି, କେଉଁଠି ଗୋଟେ ବୁଲିବାକୁ ଯିବା। ଆଉ ଆସିବା ସମାନ 6ଟା ବେଳେ, 6ଟା 20ରେ ବସ୍ଟା ଛାଡ଼ିବ ଏଇଠୁ। ଠିକ୍ ଅଛି ଗାଇସ୍, ବ୍ଲଗ୍ରେ ଲାଗି ରୁହ, କ'ଣ କ'ଣ କରୁଛି ପୁରା ଡିଟେଲ୍ସ ମୁଁ ଆପଣମାନଙ୍କୁ ଦେଖେଇବି। ଓକେ, ଚାଲ। ନମସ୍କାର ମୋର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯିଏକି ମୋର ଆଜି ମୁଁ ଯାଉଛି ଏବେ ବର୍ତ୍ତମାନ ଯିଏକି ଭୁବନେଶ୍ୱର ଯାଉଛି, କାହିଁକିନା ମୁଁ ଏବେ ବର୍ତ୍ତମାନ କୋରାପୁଟ ଅଛି। ଭୁବନେଶ୍ୱର ମୋର ଗୋଟେ ଦିନ 2 ଦିନ ରହିବାର ଅଛି। ତ ମୁଁ ଯାଉଛି ଏବେ, କାହିଁକିନା ମୁଁ ଦେଖିପାରୁଥିବେ, ଏବେ ବର୍ତ୍ତମାନ କୋରାପୁଟରେ ଅଛି। ତ ଏଇଟା ହେଉଛି କୋରାପୁଟର ବସଷ୍ଟାଣ୍ଡଟା। ତ ମୁଁ ଏବେ ବସ୍କୁ ୱେଟ୍ କରିଛି ଆଉ ବସ୍ ଟିକେଟ୍ ଅଲରେଡ଼ି ମୁଁ କାଟି ଦେଇଛି। ଆଉ ମୁଁ ଏବେ ବର୍ତ୍ତମାନ ବସଷ୍ଟାଣ୍ଡରେ ଅଛି ଆଉ ବସ୍ ଆସିନି, ବସ୍ ଆସିଲେ ଯିବା। ଓକେ, ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ ଗାଇସ୍। ମୁଁ ଭୁବନେଶ୍ୱର ଯାଉଛି, କେମିତି ଯାଉଛି, କେମିତି କ'ଣ କରୁଛି, ସେ ବିଷୟରେ ପୁରା ଭିଡ଼ିଓ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟା ଆରମ୍ଭ। ଫାଇନାଲି ଆମର ବସ୍ ବାହାରିଲା। ତ ଦେଖିପାରୁଥିବେ ଭୁବନେଶ୍ୱର, ତ କଟକ ଭୁବନେଶ୍ୱର ବସ୍ଟା ଏଇଟା। ଏ ବସ୍ରେ ଏବେ ବର୍ତ୍ତମାନ ଆମେ ଯିବୁ। ଆଉ ଚାଲ, ଏଇଠି ପଳେଇଲା ଆଙ୍କେ, ଏବେ ଅନକାଡେଲରୁ ଆଇଲେ ଆଙ୍କେ ଏବେ। ଠିକ୍ ଅଛି, ଚାଲନ୍ତୁ ଯିବା, କ'ଣ ନାଇଟ୍ରେ ଜର୍ଣ୍ଣି କରିବା। ଗାଇସ୍, ଫାଇନାଲି ଆମେ ଆସିକିରି ସିଟ୍ରେ ବସିଗଲୁ। ତ ଚାଲ। Guys, good morning. ତ ପହଞ୍ଚିଲି ତ ଏବେ, ଆଉ ଅଳ୍ପ ଦୂର ପାଖାପାଖି ଭୁବନେଶ୍ୱର ପହଞ୍ଚିବାକୁ ରହିଯାଇଛି। ତ ମୁଁ ରାତିରେ ଶୋଇଥିଲି ଆଉ ଏବେ ଉଠିଲି। ତ ଚାଲ, ଭୁବନେଶ୍ୱର ଗଲେ ଆଉ କ'ଣ କ'ଣ ଅଛି ମୁଁ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଫାଇନାଲି ଦେଖିପାରୁଥିବେ, ମୁଁ ଏବେ ବର୍ତ୍ତମାନ ବରମୁଣ୍ଡା ବସଷ୍ଟାଣ୍ଡରେ ପହଞ୍ଚିଛି। ଦେଖନ୍ତୁ ବରମୁଣ୍ଡା ବସଷ୍ଟାଣ୍ଡ। ତ ବସ୍ରୁ ମୁଁ ଏବେ ଓହ୍ଲାଇଲି, ଯିବି ଟିକେ ଫ୍ରେଶ୍ ହେବି କେଉଁଠି ହେଲେ, ତାପରେ ଯାଇକି ଯିବି। ଆଉ ତ ଦେଖିପାରୁଥିବେ, ଏଇଟା ହେଉଛି ବରମୁଣ୍ଡା ବସଷ୍ଟାଣ୍ଡ। ହାଇ ଗାଇସ୍, ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ହୋଟେଲରେ ବର୍ତ୍ତମାନ ରେଡ଼ି ହେଇଗଲୁ। ତ ଏବେ ନାସ୍ତା ଟିକେ ଖାଇବୁ, ନାସ୍ତା ଟିକେ ଖାଇକିରି ରୁମ୍କୁ ବାହାରି ଯିବୁ। ଆଉ କେଉଁଠି ଯାଉଛି, କ'ଣ କରୁଛି, ପୁରା ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ଗାଇସ୍, ବ୍ଲଗ୍ରେ ଲାଗି ରୁହ। ତ ନାସ୍ତା ଆସିନି, ତ ଯେତେବେଳେ ନାସ୍ତା ଆସିବ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେଉଥିବି। ଠିକ୍ ଅଛି ଗାଇସ୍, ବ୍ଲଗ୍ରେ ଦେଖିପାରୁଥିବେ, ହୋଟେଲରୁ ଆମେ ତଳକୁ ଓହ୍ଲେଇଲୁ। ତ କେଉଁଠି ବାହାରକୁ ବାହାରିବା ରାସ୍ତା ଅଛି ମୁଁ ବି ଜାଣିପାରୁନାହିଁ। ତ ଆସିକରି ମୁଁ ପହଞ୍ଚିଗଲି ସିନା, ବାହାରକୁ ବାହାରିବାଟା ବୋଧେ ଏଇଟା। ତ ଏଇଠି ଦେଖିପାରୁଥିବେ, ଏବେ ବର୍ତ୍ତମାନ ଆମେ ହୋଟେଲରୁ ବାହାରିଲୁ। ତ ଭାଇ, ଆମର ଚାବି ସେଠି ଏକା ରହିଯାଇଛି।
ରୁମ୍ ନମ୍ବର କେତେ?
Room number 221।
Photo କରୁଛନ୍ତି?
ହେଁ?
ଫଟୋ ଭିଡ଼ିଓ କରୁଛନ୍ତି?
ହଁ। ତ ଭାଇ, ଆମେ ରାତି ହୋଟେଲରେ ରହିଲୁ। ଭାଇ ଆମକୁ ବହୁତ ସାହାଯ୍ୟ କଲେ।
Thank you, thank you. ଆପଣ ବି ବହୁତ ଭଲ ଲୋକ ଆଜ୍ଞା, ସେଇ ଲାଗି ଆପଣ ସାହାଯ୍ୟ।
ଓକେ, ତ ବହୁତ କିଛି କଲେ ଭାଇ। ଏଇଥିରୁ ଗୋଟେ ରାପିଡ଼ୋ ବୁକିଂ ଗୋଟେ କରିବାର ଅଛି।
100% ହେଇଯିବ ଆଜ୍ଞା। ରାପିଡ଼ୋ ଆପଣ ଚାହିଁଲେ ଏବେ ବି ବୁକ୍ କରିପାରିବେ। ରାପିଡ଼ୋ, ଓଲା, ଉବର ସବୁ କିଛି ଆସିପାରିବ।
ହଉ, ଠିକ୍ ଅଛି। ମୁଁ ବାହାରକୁ ଯାଇକରି ଏ ହୋଟେଲର ଭ୍ୟୁ ପଏଣ୍ଟଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ତ କେମିତି ଅଛି। ତ ରାତିରେ ଆମେ ଏଠି ରହିଲୁ। ତ ଦେଖିପାରୁଥିବେ ହୋଟେଲଟା ଏଇଟା, ଏ ହୋଟେଲ। ତ ବର୍ତ୍ତମାନ ଏଇଟା ହେଉଛି ଗେଟ୍ ଏଣ୍ଟ୍ରିଟା। ତ ଏଇଟା ହୋଟେଲଟା। ତ ଦେଖିପାରୁଥିବେ, ଆମର 221ରେ ରାତିରେ ରହିଲୁ। ତ ଏମିତି ଅଛି। ଚାଲନ୍ତୁ, ଆଉ ଗୋଟେ ଏବେ ବର୍ତ୍ତମାନ ରାପିଡ଼ୋର ବୁକ୍ କରିବା। ବୁକ୍ କରିକି ଆମେ ଆମର ଯେଉଁ ଲୋକେସନ୍ ଅଛି, ସେ ଲୋକେସନ୍ ପାଖକୁ ଯିବା। ଠିକ୍ ଅଛି। ତ ଗାଇସ୍, ବର୍ତ୍ତମାନ ଆମେ ହୋଟେଲରୁ ବାହାରିଗଲୁ। ତ ଦେଖିପାରୁଥିବେ ହୋଟେଲ କେମିତି ଅଛି।
ତ ବହୁତ ବଢ଼ିଆ ଅଛି। ଏ ହୋଟେଲରେ ଆମେ ରାତି 221 ନମ୍ବରରେ ରହିଲୁ। ତ ଏବେ ବର୍ତ୍ତମାନ ମୁଁ ଗୋଟେ ରାପିଡ଼ୋ ବୁକ୍ କରିଛି ଯେଉଁ ଲୋକେସନାଲକୁ ଯିବା ପାଇଁ। ତ ଏବେ ଟିକେ ଅଧିକା ପ୍ରାଇସ୍ ନେଇଗଲା, କାହିଁକିନା ମୁଁ ରାତି ଯେଉଁ ରାପିଡ଼ୋ ବୁକିଂ କରିଥିଲି ସେଇଟା 86 ଟଙ୍କା ଥିଲା, କିନ୍ତୁ ଏବେ ଯେଉଁ ରାପିଡ଼ୋ ବୁକିଂ କରିଛି ସେଇଟା ହେଉଛି ନେଇକି 110 ଟଙ୍କା ନେଇଗଲା, ମାତ୍ର ଅଧିକା ଟିକେ ପଇସା ନେଇଗଲା। ହଉ ଠିକ୍ ଅଛି, ଠିକ୍ ଲୋକେସନାଲରେ ନେଇକିରି ପହଞ୍ଚାଇଲେ ତାକୁ ଆମେ ପେମେଣ୍ଟ ଦେବା। ଓକେ ଗାଇସ୍, ବ୍ଲଗ୍ରେ ବନି ରୁହ। ଚାଲନ୍ତୁ, ମୁଁ କେଉଁ ଲୋକେସନାଲକୁ ଯାଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି, ରାପିଡ଼ୋ ବୁକିଂ କରିଥିଲୁ ଏ ଗାଡ଼ିଟା।
ରାପିଡ଼ୋ।
ତ ଗାଡ଼ି ନମ୍ବର ସମାନ ଅଛି ନା ନାହିଁ? ହଁ, ହଉ ଠିକ୍ ଅଛି ଭାଇ, ଯିବା। ଫାଇନାଲି ଏ ଅଟୋରେ ଏବେ ବର୍ତ୍ତମାନ ରାପିଡ଼ୋ ଏଇଟା ଆମେ ବୁକିଂ କରିଥିଲୁ, ଏଇ ରାପିଡ଼ୋ ଏଠି ପେମେଣ୍ଟ ଦିଆଅଛି। ତ ଦେଖିପାରୁଥିବେ। ତ ଏଇଠି ଏବେ ମୁଁ ବର୍ତ୍ତମାନ ପଳେଇ ଆସିଲି ସୋରୁମ୍ରେ, ମାନେ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ରେ। ତ ଦେଖିପାରୁଥିବେ ଏଇଟା ଅଛି ତାର ସେକେଣ୍ଡ ହ୍ୟାଣ୍ଡ ସୋରୁମ୍। ତ ମୁଁ ଗାଡ଼ି ଗୋଟେ ଦେଖିବି, କେଉଁଟା ଦେଖିବି, ବୋଲେରୋ କେଉଁଟା ହେଲେ ଗୋଟେ ଦେଖିବି। ଆଉ କେଉଁ ବୋଲେରୋ ଭଲ ଲାଗିବ ସେ ବୋଲେରୋ ଭିତରେ ଚଏସ୍ କରିବା। ଚାଲନ୍ତୁ ଟିକେ ଭିତରକୁ ଯିବା। ଆଉ ତ ଫାଇନାଲି ଦେଖିପାରୁଥିବେ ଗାଇସ୍, ଏ ଗାଡ଼ି ଟିକେ ଚଏସ୍ ଲାଗୁଛି। ଏଇଠି ଏଇଟା ଏଇ ଗାଡ଼ିଟା ଦେଖିବା କେମିତି ଅଛି। ଏ ଗାଡ଼ି ଭଲ ଲାଗିଲାନି? ଏ ଗାଡ଼ି ଭଲ ଲାଗିଲାନି? ଠିକ୍ ଅଛି, ର ଚାବି ଆଣବ, ସେ ଚାବି ଆଣିଲେ ଯାଇକି ଦେଖିବା ଗାଡ଼ି କେମିତି ଅଛି। ଦେଖନ୍ତୁ, ଭଲ ଲାଗିଲାନି ଗାଡ଼ି? ବଢ଼ିଆ। ତ ଚାବି ଆଣିବ, ସେ ଚାବି ଆଣିଲା ପରେ ଯାଇକି ଏ ଗାଡ଼ିକୁ ସିଲେକ୍ସନ୍ କରିବା।
ଦେଖିଦିଅ ଭାଇ।
ଆଉ ଟିକେ ଓପେନ୍ କର ଭାଇ, ଦେଖବା ଗାଡ଼ି କେମିତି ଅଛି ଦେଖବା। ଭାଇ, ଏ ଗାଡ଼ି ଏହାର ପ୍ରାଇସ୍ କେତେ ଅଛି କହିଦେ। କେଉଁ ମଡ଼େଲ୍ ଗାଡ଼ିଟା ଏଇଟା?
ଭାଇ, ଏଇଟା 20 ମଡ଼େଲ ଗାଡ଼ି, 7 ଲକ୍ଷ ପ୍ରାଇସ୍ ଅଛି। କଥା ହେଇଯାଉ ଭାଇ, କଥା ହେଇଯାଉଛନ୍ତି।
ହଉ ଠିକ୍ ଅଛି, ଠିକ୍ ଅଛି। ଆଉ ଗାଡ଼ିଟା ଡୋର୍ ଟିକେ ଖୋଲ, ଦେଖବା କେମିତି ଅଛି। ତ ଭାଇ ଗାଡ଼ି ଏମିତି ଅଛି, ଦେଖିପାରୁଥିବେ ଗାଡ଼ି ଏଇଟା। ଏପଟେ ଦେଖନ୍ତୁ ଗାଡ଼ି।
ଆସନ୍ତୁ ଭାଇ, ଏପଟେ ଆସନ୍ତୁ। ଦେଖି ଦଉନାହାନ୍ତି ଏଇଟା।
ତ ଗାଡ଼ି ଏମିତି ଅଛି। ଦେଖିବା ଟିକେ ଚଲେଇକି ଦେଖିବା, ଷ୍ଟାର୍ଟ କରିକି ଦେଖିବା କେମିତି ଅଛି, ତାପରେ ଯାଇକି କଥା ହେଇକି ଇଏ କରିବା, ଅର୍ଡ଼ର କରିବା। ତ ଗାଇସ୍, ବର୍ତ୍ତମାନ ଗାଡ଼ି ଏବେ ଯାଉଛି, ଚେକିଂ ପାଇଁ ଯାଉଛି, ମାନେ ଚେକ୍ କରିକି ଆସିବେ। ତ ଦେଖିପାରୁଥିବେ ଡ୍ରାଇଭର ବସିଲା, ତ ଟେଷ୍ଟିଂ କରିବେ। ଚାଲ ଟିକେ ଯାଅ, ଟେଷ୍ଟ କରିକି ଆସ ଗାଡ଼ି କେମିତି ଅଛି, ତାପରେ ଯାଇକି ବୁକିଂ କରିବା। ତ ବର୍ତ୍ତମାନ ଏବେ ଆମର ଗାଡ଼ି ଷ୍ଟାର୍ଟ ହେଲା, ତ ଆମେ ଯିବୁ ଟିକେ
ଯିବ ନାହିଁ ତମେ? ଗୋଟେ ଗ୍ଲାସ୍ ଡାଉନ୍ ହଉନାହିଁ। କୋଉଟା ଉଠିଲା?
ଟେଷ୍ଟ କରିବୁ।
ହଁ ବାବା, ସେଇ ଲକ୍ ଥିଲା ଗ୍ଲାସଟା, ଦେଖିଲ?
ଗାଡ଼ି କେତେ କିଲୋମିଟର ବୁଲୁଛି ଭାଇ? ଓହୋ, ମାତ୍ର 69। ଚଳିବ ଗାଡ଼ି।
ଚାଲ ଭାଇ।
ଚାଲ ଯିବା, ଟିକେ ଟେଷ୍ଟ କରିକି ଆସିବା କେମିତି ଅଛି ଗାଡ଼ି, ବୁଲେଇକି ଆସିବା, ତାପରେ ବୁକିଂ କରିବା। ଆଉ
ଆରେ ପ୍ରଶାନ୍ତ ଭାଇ, ଭାତ ଟିକେ ଦେଖିଦେବ ତ। ଆରେ ସେ ଭିତରେ ଗାଡ଼ି ଦେଖୁଛି, ସାଇଡ୍ ଦଉନ, ଟେଷ୍ଟ ଭାତ ଦେଖିଦେବ।
ତ ଗାଇସ୍, ଫାଇନାଲି ଆମେ ଏଇ ଗାଡ଼ିଟା ଦେଖିଲୁ। ତ ଗାଡ଼ି ବହୁତ ବଢ଼ିଆ, ମାନେ 2020 ମଡ଼େଲର, ବର୍ତ୍ତମାନ 5 ବର୍ଷ ବର୍ତ୍ତମାନ ଚାଲିଛି। ତ ଆଗକୁ ଏବେ ବର୍ତ୍ତମାନ ପାଖାପାଖି 6,50,000 କହୁଛନ୍ତି। ତ 6,50,000ରୁ ମାନେ କିଛି ଡିସକାଉଣ୍ଟ କରିକିରି ଆଗକୁ ରେଟ୍ଟା ଫାଇନାଲ୍ କଲୁ। କଲା ପରେ ଗାଡ଼ି ମଧ୍ୟ ଦେଖିଲୁ, ଚଲେଇକିରି ଦେଖିଲୁ, ବହୁତ ବଢ଼ିଆ ଲାଗିଲା। ତ ଗାଡ଼ି ଏବେ ବର୍ତ୍ତମାନ ବୁକିଂ କରିବାକୁ ମାତ୍ର 25,000 ଦେଇକିରି ବୁକିଂ କରିବାକୁ ପଡ଼ିବ। ବୁକିଂ କରିକିରି ତାପରେ ଯାଇକିରି ଲୋନ୍ ସାଙ୍ଗସନ୍ ହେବ। ଲୋନ୍ ସାଙ୍ଗସନ୍ ହେଲା ପରେ ଆମେ ପାଖାପାଖି 4ରୁ 5 ଦିନ ପରେ ଫେର୍ ଆସିକି ଆମେ ଗାଡ଼ିଟା ନେଇକି ଯିବୁ। ମାତ୍ର ଏବେ ଚାଲ 25,000 ଗୋଟେ ଦେଇକିରି ଗାଡ଼ିଟା ବୁକିଂ କରିବା, ଚାଲ। ତ ଭାଇ, ଆମେ 25,000 ଦେଇକିରି ଆପଣଙ୍କୁ ଗାଡ଼ିଟା ବୁକିଂ କଲୁ। ତ ରହିଲା ତ ଲୋନ୍ ତ ସାଙ୍ଗସନ୍ ହେଲା ନାହିଁ, ତ 2-3 ଦିନ ପରେ ଆଇବି। ଆଉ କ'ଣ ତା ଭିତରେ ବିଷୟରେ?
ଆପଣ ଲୋନ୍ଟା କ୍ଲୋଜ୍ କରିଦିଅନ୍ତୁ ଆପଣଙ୍କର ଯେଉଁ ପୁରୁଣା ଲୋନ୍ଟା, ତାପରେ ଲୋନ୍ ହେଇଯିବ। ମୁଁ 3-4 ଦିନ ପର୍ଯ୍ୟନ୍ତ ବୁକିଂ ରଖିବି।
ଓକେ, ତ ଫାଇନାଲି ଏବେ ଭାଇଙ୍କ ସହିତ ମଧ୍ୟ କଥା ହେଲୁ। ଆଉ ତ ଏଇଠୁ ଏବେ ମୁଁ ବୁକିଂ କରିଦେଇଛି ଗାଡ଼ି ଅଲରେଡ଼ି, ତ 25,000 ଦେଇକିରି। ତ ଗାଡ଼ି ତ ମୋ ନାଁରେ ହିଁ ରହିବ। ତ ମୋର ଯଦି ଲୋନ୍ ସାଙ୍ଗସନ୍ ହେବ, ତାହେଲେ ମୁଁ ଆସିକି ଗାଡ଼ିଟା ନେଇକି ଯିବି, ବାସ୍ ଏତିକି। ଠିକ୍ ଅଛି, ବ୍ଲଗ୍ରେ ଲାଗି ରହିବ କଣ୍ଟିନ୍ୟୁ। ତ ଏଇଠୁ ଏବେ ମୁଁ ବରମୁଣ୍ଡା ବସଷ୍ଟାଣ୍ଡ ଯିବି ଆଉ ଟିକେଟ୍ କରିବି, ତାପରେ ଖାଇବି ପିଇବି, ରାତିରେ କେମିତି ଯାଉଛି ପୁରା ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ବ୍ଲଗ୍ରେ ମୂଳରୁ ଶେଷ ଯାକ ଦେଖନ୍ତୁ। ଠିକ୍ ଅଛି ଗାଇସ୍, ଚାଲନ୍ତୁ। ଫାଇନାଲି ମୁଁ ଦେଖିପାରୁଥିବେ, ଏଇଟା ହେଉଛି ସୋରୁମଟା ଏଇ ଗାଡ଼ିଟା। ତ ଏଇଠି ଆମର ରାପିଡ଼ୋ ପଳେଇଲା, ବର୍ତ୍ତମାନ ରାପିଡ଼ୋ ଗାଡ଼ି ଆମର ପଳେଇଲା। ଭାଇ, ବରମୁଣ୍ଡା ବସଷ୍ଟାଣ୍ଡ ଯିବା ତ? ଓକେ, ଚାଲନ୍ତୁ ଭାଇ। ବରମୁଣ୍ଡା bus stand OTP। Okay, ଟିକେ ଗୋଟେ ମିନିଟ୍, OTP।
ଯିବାକୁ ବାଧ୍ୟ। ଏବେ ଅନଲାଇନରେ ସେଇଠି ବୁକିଂ କେହି ଉଠଉନି।
ହଁ।
ଟାଇମ୍ ହେଇଯାଇଛି। ତମ ସାଥିରେ କ'ଣ 1000 ଟଙ୍କା ଦେଲେ ବି ଯିବାକୁ ବାଧ୍ୟ ତମେ। ହେଲା, ସେମାନେ ଦିନକୁ 2ଟା ଭଡ଼ା କରିବେ, ବାସ୍, ଘରକୁ ଯାଇ ଶୋଇବେ ନିଜର ତେଲ ମାରି।
ଫାଇନାଲି ଆମେ ଆସିକିରି ବରମୁଣ୍ଡା ବସଷ୍ଟାଣ୍ଡରେ ପହଞ୍ଚିଗଲୁ। ତ ଏଇଟା ଆମର ରାପିଡ଼ୋ ଭାଇ ଆଣିକି ଛାଡ଼ିଦେଲା। ତ ଦେଖିପାରୁଥିବେ ବସଷ୍ଟାଣ୍ଡ ତ ଏମିତି ଅଛି। ତ ବସଷ୍ଟାଣ୍ଡରେ ଏବେ ଆଇଲୁ, ଏବେ ବର୍ତ୍ତମାନ ଚାଲ ଟିକେ ଟିକେଟଟା କାଟିବା, ଟିକେଟ୍ ବୁକିଂ କରିବା, ତାପରେ ଯାଇକି ଯିବା। ଫାଇନାଲି ବର୍ତ୍ତମାନ ଏବେ ଦେଖିପାରୁଥିବେ ଆମେ ଏମିତି କହିଲୁ ବରମୁଣ୍ଡା ବସଷ୍ଟାଣ୍ଡରେ। ତ ଏମିତି ଅଛି ବସଷ୍ଟାଣ୍ଡଟା, ଦେଖ ଟିକେ ଫାଷ୍ଟରେ କେଉଁ ପୋଜିସନ୍ରେ ଅଛି, ବହୁତ ବଢ଼ିଆ ଅଛି। ଏଇଟା ଉପର ଷ୍ଟେପ୍ର ବୋଧେ। ଟିକେଟ୍ କେଉଁଠି ବୁକିଂ କରିବେ ହେଲେ ଆମେ ଜାଣିନୁ ଗଲା ପରେ ଫାର୍ଷ୍ଟ ଟାଇମ୍। ବରମୁଣ୍ଡା ବସଷ୍ଟାଣ୍ଡ ବହୁତ ସୁନ୍ଦର ଅଛି ମାତ୍ର କହିବାକୁ ଗଲେ। ଦେଖିପାରୁଥିବେ ଆର ଲିଫ୍ଟଟା। ତ ମୁଁ କେବେ ଯାଇନାହିଁ, ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି। ତ ଦେଖିପାରୁଥିବେ, ଫାଇନାଲି ଆମର ଟିକେଟ୍ ବୁକିଂ ହେଇଗଲା। ତ 1ରୁ 5 ଏଠି ଲେଖା ହେଇଛି, ସମସ୍ତ ସରକାରୀ ବସ୍ ପ୍ଲାଟଫର୍ମ ନମ୍ବର 1ରୁ 5 ମଧ୍ୟରେ ଆସିବ। ତ 1ରୁ 5 ମଧ୍ୟରେ ଆସିବ ଟିକେଟ୍। ଆମର କଟାଇଗଲା 2800 ଟଙ୍କା ଦେଇକିରି। ତ ଟିକେଟ୍ ନେବା, ଏବେ ଯିବା, ବସ୍କୁ ୱେଟ୍ କରିବା। ତ ଭାଇ, ଏବେ ଟାଇମ୍ କେତେଟା ହେଲା? ଘଣ୍ଟେ ହେଇଛି, ଘଣ୍ଟେ ହେଇଛି ବୋଲେ ଆଉ ବହୁତ ଟାଇମ୍ ଲାଗିବ। ତ କ'ଣ କରିବା, ଟିକେ ବୁଲାବୁଲି କରିବା। ଆଉ କେଉଁଠି ବୁଲିବାକୁ ଯିବା ଭାଇ?
ପାର୍କ ଯିବା ଆଉ।
ଠିକ୍ ଅଛି, କୋଉଠି ଗୋଟେ ବୁଲିବାକୁ ଯିବା ଆଉ ଆସିବା ସମାନ 6ଟା ବେଳେ, 6:20ରେ ବସ୍ଟା ଛାଡ଼ିବ ଏଠୁ। ଠିକ୍ ଅଛି ଗାଇସ୍, ବ୍ଲଗ୍ରେ ଲାଗି ରୁହ, କ'ଣ କ'ଣ କରୁଛି ପୁରା ଡିଟେଲ୍ସ ମୁଁ ଆପଣମାନଙ୍କୁ ଦେଖେଇବି। ଓକେ, ଚାଲ। ତ ଗାଇସ୍, ଫାଇନାଲି ଦେଖିପାରୁଥିବେ ବର୍ତ୍ତମାନ ଏବେ ଆମର ଟିକେଟଟା ବର୍ତ୍ତମାନ ହେଇଗଲା 2832 ଟଙ୍କା ଦେଇକି। ଦେଖନ୍ତୁ ଟିକେଟ୍, ଟିକେଟ୍ ମିଳିଲା। ବସ୍ ମାତ୍ର 6:20ରେ ଛାଡ଼ିବ ଏଠୁ। ଚାଲନ୍ତୁ ଯିବା, କୋଉଠି ହେଲେ ଟିକେ ଯାଇକିରି ବୁଲିକି ଆସିବା। ତ ଗାଇସ୍, ଦେଖିପାରୁଥିବେ ଆମେ ବର୍ତ୍ତମାନ ହୋଟେଲକୁ ପଳେଇଲୁ। ଏବେ ବର୍ତ୍ତମାନ ଚାଲିଛି, ଖାଇବାଟା ଚାଲିଛି ଦେଖ। ତ କିଛି ଆଜି ଅର୍ଡ଼ର କରାହେଇ ନାହିଁ, କାଲି ତ ବିରିୟାନୀ ଖାଇଲୁ, ତ ଆଜି ସାଦା ଖାଉଛୁ ଆଉ ସାଦା ହେଲେ ବି ଭଲ ଲାଗୁଛି ଭୁବନେଶ୍ୱରର ଖାଦ୍ୟ, ଆଉ ଚଲେଇଦେବା, ଆଡ଼ଜଷ୍ଟ କରିବା। ତ ଗାଇସ୍, ଫାଇନାଲି ଆମେ ଟିକେଟ୍ ଫିକେଟ୍ ତ ସବୁ ଅଲରେଡ଼ି ବୁକିଂ କରିଦେଲୁ ଆଉ ଗଲୁ ବସଷ୍ଟାଣ୍ଡ ବାହାରେ ଯାଇକି ଖାଇଲୁ, ଖାଇକିରି ଆଇଲୁ। ଆଇଲା ପରେ ଏଠି ବହୁତ ସମୟ ୱେଟ୍ କଲୁ। ତ ଏଠି ଏବେ ମୋର ତ 6ଟା ଅଧେ ବେଳେ ବସ୍, 6:20ରେ ବସ୍ ଅଛି। ତ ବସ୍ ଆଇଲେ ମୁଁ ଯିବି ଆଉ ନେକ୍ସଟ ଭିଡ଼ିଓରେ ଦେଖାହେବା। ଆଉ ମୁଁ ଭୁବନେଶ୍ୱର ଆଇଲି ରହିଲି କେମିତି ପୁରା ଭିଡ଼ିଓ ଦେଖିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଗାଇସ୍, ନିଶ୍ଚୟ କରି କମେଣ୍ଟ କରିବେ। ଓକେ, ଚାଲ ନେକ୍ସଟ ଭିଡ଼ିଓରେ ଦେଖାହେବା।